ନାଚେ ଆଜି ସ୍ୱାଗତମ୍, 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 ସ୍ୱାଗତମ୍। ହେ ଅତିଥି, ତୁମକୁ ସ୍ୱାଗତମ୍।
ରାଜ୍ୟ ସରକାରଙ୍କ ନୂଆ ଓ ଯୁବ ଓଡ଼ିଶା, ନବୀନ ଓଡ଼ିଶା ସାଂସ୍କୃତିକ କ୍ରୀଡ଼ା ପ୍ରତିଯୋଗିତା ସାମାଜିକ ସଚେତନ କାର୍ଯ୍ୟକ୍ରମ ଆଜି ସରବତୀ ଦେବୀ ମହିଳା ମହାବିଦ୍ୟାଳୟ ପରିସରରେ କଲେଜର ଅଧ୍ୟକ୍ଷ ଶ୍ରୀ ବିପିନ ଚୌଧୁରୀଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଶ୍ରୀ ନାରାୟଣ ପଟେଲ, Superintendent Engineer, R&B Division, Sundargarh, ମୁଖ୍ୟ ବକ୍ତା ଭାବରେ SDPO doctor ଅଭିଷେକ ପାଣିଗ୍ରାହୀ, ସମ୍ମାନୀୟ ଅତିଥି ଭାବରେ ଶ୍ରୀ ଲଲିନ୍ଦ୍ର ଦେଉରିଆ ଯୋଗଦାନ କରି ଜଗତର ନାଥ ଜଗନ୍ନାଥଙ୍କ ଶ୍ରୀଚରଣେ ପୁଷ୍ପାଞ୍ଜଳି ଓ ପ୍ରଦୀପ ପ୍ରଜ୍ୱଳିତ କରି କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ। ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଯୁବ ଛାତ୍ରଛାତ୍ରୀଙ୍କ ସାମାଜିକ, ମାନସିକ, କ୍ରୀଡ଼ା, ସାଂସ୍କୃତିକ, ଯୁବ ସମାଜ ବିକାଶ ନିମନ୍ତେ ପରିପ୍ରକାଶ ପାଇଁ ଗଭୀର ପ୍ରୟାସ ସ୍ୱାଗତଯୋଗ୍ୟ ବୋଲି ସମସ୍ତ ଅତିଥି ତଥା କଲେଜ ପରିଚାଳନା କମିଟି ସଦସ୍ୟ ଏକମତ ହୋଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ନାରାୟଣ ପଟେଲ ଏବଂ ମୁଖ୍ୟ ବକ୍ତା ଭାବରେ ଡକ୍ଟର ଅଭିଷେକ ପାଣିଗ୍ରାହୀଙ୍କୁ ଉତ୍ତରୀୟ ପୁଷ୍ପଗୁଚ୍ଛ ପ୍ରଦାନ କରି କଲେଜର ଅଧ୍ୟକ୍ଷ ଶ୍ରୀ ବିପିନ ଚୌଧୁରୀ ସମ୍ମାନିତ କରିଥିଲେ। ଅବସରରେ କଲେଜର ଅଧ୍ୟାପକ ଶ୍ରୀ ସପନ ପଣ୍ଡା, ଡକ୍ଟର ସୁସ୍ମିତା ଲେଙ୍କା, ସରୋଜିନୀ ଏକା ମଞ୍ଚସୀନ ଥିଲେ। ଆକାଂକ୍ଷା ଲାକରା ମଞ୍ଚ ପରିଚାଳନା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ କଲେଜର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଓ ଛାତ୍ରୀ ଉପସ୍ଥିତ ରହି ସଭା କାର୍ଯ୍ୟକ୍ରମକୁ ସଫଳମଣ୍ଡିତ କରିଥିଲେ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।
ସ୍କୁଲ, ଯେତେ ବି କଲେଜ ପାର୍ଟିସିପେଟ କରିଥିଲେ, ସବୁଥିରୁ ବେଷ୍ଟ ପାର୍ଟିସିପେସନ ତମ କଲେଜ ରହିଥିଲା। ସକାଳୁ ପୁରା ରାତ ଯାକ ସମସ୍ତେ ବଢିଆ ପାର୍ଟିସିପେଟ କରିଥିଲେ, ବହୁତ ବଢିଆ ସ୍ପିରିଟ ଦେଖେଇଥିଲ। ମତେ ସାଙ୍ଗ ତ ସେଥିରୁ ଜଣେ ମୋର ସାଙ୍ଗ ଥିଲା। ସମସ୍ତେ ଆକ୍ଟିଭ ଅଛ ତ? ପ୍ରୋଗ୍ରାମ ଷ୍ଟାର୍ଟ କରବାର ଆଗରୁ ତମ ସମସ୍ତଙ୍କୁ ଟିକେ ଆକ୍ଟିଭ କରିବା ଲାଗି ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛେ। ଆମେ ଗୋଟେ ମାସ ତଳେ ଗୋଟେ ପ୍ରୋଗ୍ରାମ ଅର୍ଗାନାଇଜ କରିଥିଲା ଆମର ସାଇବର
ବିକାଶ ହେବ, ଦଳଗତ ସ୍ପିରିଟ୍ ଡେଭଲପ୍ ହେବ ତଥା ବ୍ୟକ୍ତିଗତ ବିକାଶ ହେବ, ଯେଉଁଟାକି ଆମର ନଭେମ୍ବର 15ରୁ ଡିସେମ୍ବର 30 ସୁଦ୍ଧା ଏ କାର୍ଯ୍ୟକ୍ରମ ହେବା କଥା। ଆଜି ଆମେ ତାକୁ ଆନୁଷ୍ଠାନିକ ଭାବରେ ସରବତୀ ଦେବୀ ମହିଳା ମହାବିଦ୍ୟାଳୟ ଆରମ୍ଭ କରିବାକୁ ଯାଉଛି।
ନୂତନ ଉନ୍ନତ ଅଭିଳାଷା, ନୂତନ ଉନ୍ନତ ଅଭିଳାଷା। ଯେଉଁ ଅଭିଳାଷା ଥିଲା, ତା ଟିକେ ଡେଭଲପ ହେବ, ଉନ୍ନତ ହେବ। ଯୁବପିଢ଼ିମାନଙ୍କ ମଧ୍ୟରେ ଏକ ନୂତନ ଉନ୍ମାଦନା, ଏକ ନୂତନ ଚେତନାର ପରିପ୍ରକାଶ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ରାଜ୍ୟ ସରକାରଙ୍କର ଏକ ଅଭିନବ ପ୍ରୟାସ। ଆମେ ଅନୁଷ୍ଠାନ ତରଫରୁ ରାଜ୍ୟ ସରକାରଙ୍କୁ, କ୍ରୀଡ଼ା ବିଭାଗକୁ ଏବଂ ଶିକ୍ଷା ବିଭାଗକୁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ।
Strong determination, leech like tenacity in difficult circumstances. ଯାହା ବି ହେଇଯାଉ, ଯେତେ ବି difficult circumstances ଥାଉ, I will hold on to my grit. I will hold on to my challenges. I will hold on to my dreams. ଯାହା ବି ହେଇଯାଉ, ମୁଇଁ ହାର ନାଇଁ ମାନେ। Leech like tenacity, ଗୋଟେ ଜୋକ୍ କେନ୍ତା ଧରିକି ଥିସି, ହେନ୍ତା tenacity ପୁରା ଧରିକି ରହିବାର ଅଛି। Then only ବଡ଼ ସକ୍ସେସ୍ ମିଳବା। ଛୋଟ ଛୋଟ ସକ୍ସେସ୍ ସମସ୍ତଙ୍କୁ ମିଳିଯିବା ଛୋଟ ଛୋଟ ଜିନିଷରେ। ଲାଇଫରେ କିଛି ବଡ଼ କରବାର ଅଛି ମାନେ ଏଇ ସବୁ ଜିନିଷ ନିହାତି ହେବା ଦରକାର ଅଛି। Otherwise we will fail in life or you will do average in life.
ଏଇ ଫଙ୍କସନ୍କୁ ପଛରେ ବସିଥିବା ଝିଅମାନେ ବି ଆରାମରେ ଏନ୍ଜୟ କରିପାରିବେ, କାରଣ ସେଥିରେ ବେସିକାଲି ମୁଁ ଦେଖୁଥିଲି କିଛିଟା ଲାଇଟ୍ ଆରେଞ୍ଜମେଣ୍ଟ କରିବାକୁ ପଡ଼ିବ ଆମକୁ। ତାପରେ ତଳଟାକୁ କାର୍ପେଟ୍ ପକାଇଦେଲେ ହେବ। ଆଉ ଏଥିରେ ଲାଇଟ୍ ଲଡ଼ ଦେଇକି ବିଶେଷ ତାକୁ ବଢ଼ିବାର ଦରକାର ନାହିଁ। କାର୍ପେଟ୍ ପକାଇଦେଲେ ତାହା ସଫିସିଏଣ୍ଟ ହେଇଯିବ। ଫ୍ଲୋର୍ ରୁଫ୍ ସ୍ଲାବ୍ର ମଧ୍ୟ ବିଶେଷ ହେବନି। ସାଉଣ୍ଡ ସିଷ୍ଟମ୍ ଟିକେ କରିବା, ପ୍ଲସ୍ କିଛିଟା LED TV fit କରିଦେବା, ଯେଉଁଟାକି ସବୁଦିନ ପାଇଁ ଆପଣମାନଙ୍କର ରହିବ। ଏଇଟା ସବୁଦିନ ପାଇଁ ରଖିକରି ଆମେ କରିଦେବୁ। ଏଥିରେ ଆମକୁ ବିଶେଷ କିଛି ଖର୍ଚ୍ଚ କରିବାକୁ ପଡ଼ିବନି।
वक्रतुण्डाय गौरीतनयाय।